ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୁସଲିମ ଝିଅକୁ ବାହା ହେଇଗଲା ସ୍ୱାମୀ ସପନ।
କହିଲେ ମୋ ସାଙ୍ଗର ବାହାଘର, ମୁଁ ଯିବି। ସେ ଗଲେ। ଗଲା ଗୋଟେ ମାସ ପରେ ସେ ଗୋଟେ ଝିଅଟାକୁ ନେଇକି ପଳେଇ ଆଇଲେ, ମୁସଲିମ ଝିଅଟାକୁ।
ଓଡ଼ିଆ ଝିଅକୁ ବାହା ହେଇଥିଲା, ପୁଅଟିଏ ମଧ୍ୟ ଜନ୍ମ କରିଥିଲା। ଶେଷରେ ସ୍ତ୍ରୀ ପୁଅ ଥାଉ ଥାଉ ମୁସଲିମ ଝିଅକୁ ପୁଣି ଥରେ ବାହା ହେଇଗଲା। ଗୋଟେ ପଟେ ସ୍ତ୍ରୀ କାନ୍ଦୁଛି, ଆଉ ଗୋଟେ ପଟେ ମୁସଲିମ ଝିଅ ସହିତ ସପନ ମିଶି ରିଲ୍ସ ବନାଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ୱାମୀ ସପନ ମଳିକ। ସପନ ସହିତ ତାର ଅଛି ମୁସଲିମ ପ୍ରେମିକା। ଏବେ 2021 ମସିହାରେ ଏହି ସପନ ଏହି ଅନୁସୟା ନାମକ ଯୁବତୀଙ୍କୁ ବିବାହ କରିଥିଲା। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ସପନ ଆଉ ଅନୁସୟାଙ୍କ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ଦେଖୁ ଦେଖୁ ବାହାଘରକୁ 2 ବର୍ଷ ବିତି ଯାଇଥିଲା। ସେଇଠି ପ୍ରଥମ ସ୍ତ୍ରୀ ଅନୁସୟାଠାରୁ ସ୍ୱାମୀ ସପନର କୁଆଡ଼େ ଇଚ୍ଛା ମରିଯାଇଥିଲା। ସେଇଠି ଛତିଶଗଡ଼ରେ ନିଜ ସାଙ୍ଗର ବାହାଘର ଅଛି କହି ବାହାଘରକୁ ଯିବାକୁ କହି ସପନ ଘର ଛାଡ଼ି ଚାଲି ଯାଇଥିଲା। ଆଉ ବାହାରେ ରହିଲା ପରେ ଏହି ମୁସଲିମ ଝିଅର ପ୍ରେମରେ ପଡ଼ିଯାଇଥିଲା। ଗାଁରେ ସ୍ତ୍ରୀ ଥିଲା, ଛୁଆ ଥିଲା, ତଥାପି ସ୍ୱାମୀ ସପନ ଏହି ମୁସଲିମ ଝିଅକୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ତା ସହିତ ସମ୍ପର୍କ ବଢ଼ାଇଥିଲା। ଦେଖୁ ଦେଖୁ ସେ ମୁସଲିମ ଝିଅକୁ ବୈଦିକ ରୀତିନୀତି ଅନୁସାରେ ବିବାହ ମଧ୍ୟ କରିଦେଇଥିଲା। ଆଉ ବାହା ହେଇ ମୁସଲିମ ଝିଅ ସହିତ ଗୋଟିଏ ମାସ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରଖି ରହିଲା ପରେ ନିଜ ସ୍ତ୍ରୀ ଅନୁସୟାକୁ ଫୋନ୍ ଯୋଗେ ଜଣାଇଥିଲା କି ମୁଁ ବିବାହ କରିସାରିଛି। ଯେଉଁ କଥା ଶୁଣିଲା ପରେ ଅନୁସୟାର ପାଦତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ଅନୁସୟା ଆଉ ତାର ଛୁଆ ଥାଉ ଥାଉ ତାର ସ୍ୱାମୀ କେମିତି ଅନ୍ୟ ଗୋଟିଏ ମୁସଲିମ ଝିଅକୁ ବାହା ହେଇଯାଇଥିଲା, ତାକୁ ଶୁଣିଲା ପରେ ସ୍ତ୍ରୀ କାବା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଏନେଇ ରାଜକନିକା ଥାନାରେ ସ୍ତ୍ରୀ ଅନୁସୟା ଅଭିଯୋଗ କରିଥିଲା। ପରେ ସ୍ୱାମୀ ସପନ ସ୍ତ୍ରୀ ଅନୁସୟାକୁ ନେଇ ଗୋଟିଏ ମିଟିଂ କରାଯାଇଥିଲା, ଯେଉଁ ମିଟିଂରେ ସ୍ୱାମୀ ସପନ ସ୍ତ୍ରୀକୁ ହାତ ଉଠାଇ ମାରିବାକୁ କହି ସେହି ଘଟଣାସ୍ଥଳରୁ ଚାଲି ଯାଇଥିଲା। କିନ୍ତୁ ପୁଣି ଥରେ ସ୍ତ୍ରୀ ଅନୁସୟା ସ୍ୱାମୀ ସପନକୁ ଏକ ସମାଧାନ କରିବା ପାଇଁ ମିଟିଂ ଡକାଯାଇଥିଲା। ସେଇଠି ସ୍ୱାମୀ ସପନ ଆସିଥିଲା, ପ୍ରଥମ ସ୍ତ୍ରୀ ଅନୁସୟା ଆସିଥିଲା, ଛୁଆ ଆସିଥିଲା, ପରିବାର ଲୋକେ ମଧ୍ୟ ଥିଲେ। ଆଉ ସେଇଠି ସମସ୍ତଙ୍କ ସାମ୍ନାରେ ସ୍ୱାମୀ ସପନ ପ୍ରଥମ ସ୍ତ୍ରୀକୁ ନିଜ ପାଖରେ ରଖିବା ସହିତ ତାର ଭଲମନ୍ଦ ବୁଝିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇ କହିଥିଲା। ଆଉ ସେଇଠି ପ୍ରଥମ ସ୍ତ୍ରୀକୁ ଧରି ବାଇକ୍ରେ ବୁଲାବୁଲି କଲା ପରେ ଶ୍ୱଶୁର ଘରେ ନେଇ ଛାଡ଼ିଥିଲା ଏବଂ ସନ୍ଧ୍ୟାବେଳେ ନିଜ ସହିତ ନିଜ ଘରକୁ ନେବ ବୋଲି ମଧ୍ୟ କହିଥିଲା। କିନ୍ତୁ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଲା ପରେ ପୁଣି ଥରେ ଏହି ସ୍ୱାମୀ ସପନ ସେଇଠୁ ଚମ୍ପଟ ମାରି ଚାଲି ଯାଉଥିଲା, ଯାହାଫଳରେ କୌଣସି ସୂତ୍ରରୁ ଖବର ପାଇ ସ୍ତ୍ରୀ ଅନୁସୟାର ପରିବାର ଲୋକେ ପୁଣି ଥରେ ଭଦ୍ରକରେ ନୃଶଂସ ସ୍ୱାମୀକୁ ଧରି ପକାଇଥିଲେ। ଆଉ ସେଇଠୁ ଧରି ଚାନ୍ଦବାଲି ଥାନାରେ ଜିମା ଦେଇଥିଲେ। ଏପଟେ ସ୍ତ୍ରୀ ଅନୁସୟା ତା ସହିତ ଏମିତି ନ କରିବା ପାଇଁ ନେହୁରା ହେଇ କାନ୍ଦୁଥିବା ବେଳେ ଶେଷରେ ସ୍ୱାମୀ ସପନ ମୁହଁ ଖୋଲି କହିଥିଲା କି ମୁଁ ତୋତେ ଆଉ ମୋ ପାଖରେ ରଖିବାକୁ ଚାହୁଁନି, ସେଥିପାଇଁ ମୁଁ ତୋତେ ମୋଠୁ ଦୂରେଇ ଦେବାକୁ ଚାହୁଁଛି ବୋଲି ସପନ ନିଜେ କହିଥିଲା। ଯେଉଁ କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଅନୁସୟା ଟିକେ ଦେଖନ୍ତୁ ତାର ଅବସ୍ଥା ଏବେ କେମିତି ହେଇଯାଇଛି। ସ୍ତ୍ରୀ ଅଛି, ପୁଅଟିଏ ଅଛି, ତଥାପି ନୃଶଂସ ସ୍ୱାମୀ କେମିତି ମୁସଲିମ ଝିଅକୁ ବାହା ହେଇ ନୂଆରେ ଘର ସଂସାର କରୁଛି। ଏ କଥା ଦର୍ଶକ ବନ୍ଧୁ, ଯେକୌଣସି ସ୍ତ୍ରୀ ଶୁଣିବ ସିଏ ମଧ୍ୟ ଏଇଭଳି ଅବସ୍ଥାରେ ପଡ଼ିଯିବ। ପୁଣି ଥରେ ଏନେଇ ସ୍ତ୍ରୀ ଅନୁସୟା ରାଜକନିକା ଥାନାରେ ଅଭିଯୋଗ କରିଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ପୁଣି ଥରେ ତଦନ୍ତ ଆରମ୍ଭ କରିବାରେ ଲାଗିଛି। ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜାଗୁଳାଇପଡ଼ାରେ, ଯେଉଁ ଜାଗୁଳାଇପଡ଼ାର ସପନ ମଳିକ ଆଳି ଅଞ୍ଚଳର ଅନୁସୟାକୁ ବିବାହ କରିଥିଲା। ଅନୁସୟା ଥାଉ ଥାଉ ଏବେ ଏହି ମୁସଲିମ ଝିଅକୁ ନେଇ ପୁଣି ଥରେ ଘର ସଂସାର କରିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ତଦନ୍ତ କରୁଛି ଆଉ ସ୍ତ୍ରୀ ଅନୁସୟାକୁ କେଉଁଭଳି ନ୍ୟାୟ ଦେଉଛି ଆଉ ଏ ନୃଶଂସ ସ୍ୱାମୀକୁ ଏବଂ ତାର ପ୍ରେମିକାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
2021ରେ ମୋର ବାହାଘର ହେଇଥିଲା ରାଜକନିକାର ଜାଗୁଳାଇପଡ଼ାର ପୂର୍ଣ୍ଣ ମଲ୍ଲିକଙ୍କ ପୁଅ ସପନ ମଲ୍ଲିକ। ବାହାଘର ହେଲା ପରେ 2 ବର୍ଷ ଭଲରେ ଥିଲା ଆମର। ତାପରେ ପୁଅ ଗୋଟେ ମୋର ହେଲା। ପୁଅ ହେବା ବର୍ଷେ ପରେ ସେ ଯାଇଥିଲେ ଛତିଶଗଡ଼ ବୁଲିବା ପାଇଁ। କହିଲେ ମୋ ସାଙ୍ଗର ବାହାଘର, ମୁଁ ଯିବି। ସେ ଗଲେ। ଗଲା ଗୋଟେ ମାସ ପରେ ସେ ଗୋଟେ ଝିଅଟାକୁ ନେଇକି ପଳେଇ ଆଇଲେ, ମୁସଲିମ ଝିଅଟାକୁ। ବାହା ହେଇକି ଡାଇରେକ୍ଟ ଆଇଲେ। ଘରକୁ ତ ଆସିଲେ ନା, ମାସେ ପରେ ତା ସହିତ ମାସେ ପରେ ରହିକି ମୋତେ ଜଣେଇଲେ। ତାପରେ ମୁଁ ରାଜକନିକା ଥାନାରେ ଦେଇଥିଲି ଏଫଆଇଆର। ରାଜକନିକା ଥାନାରେ କହିଲେ କି କମ୍ପ୍ରମାଇଜ କରିବା ପାଇଁ। ଆମେ କମ୍ପ୍ରମାଇଜ ପାଇଁ ବସିଲୁ ଥାନାରେ। ସେ ମୋତେ ଉଠିବା ପାଇଁ ଉଠିଲେ, ମାରିବା ପାଇଁ କହିଲେ, ତୁ ପଇସା ଦେଇଛୁ ମୋତେ ବାହା ହେବା ପାଇଁ। ମୁଁ କହିଲି କି ତମେ ଯଦି ଆଉ ଗୋଟେ ବାହା ହେଇଛ, ତାହେଲେ ମୋ ପୁଅର ଫ୍ୟୁଚର ପାଇଁ ତାକୁ ସେ କେମିତି ବଞ୍ଚିବ ତାର ନ୍ୟାୟ ଦେଇଦିଅ।
ପୁଅକୁ କେତେ ବୟସ?
ପୁଅକୁ 4 ବର୍ଷ। ସାର୍, ସେ ଉଠିକି ପଳେଇଲେ, ମୋତେ ମାରିବାକୁ ଆସିଲେ। ସେଠି କମ୍ପ୍ରମାଇଜ କିଛି ହେଲାନି। ସାର୍, ମୁଁ 4 ବର୍ଷ ହେଲାଣି ଆସିକି ରହିଛି ମୋ ଘରେ, ବାପ ଘରେ। 4 ବର୍ଷ ହେଲାଣି ମୁଁ ବହୁତ ଅସୁବିଧାରେ ବି ରହୁଛି।
ପହରଦିନ ହ୍ୟୁମାନ୍ ରାଇଟ୍ ଫୋର୍ସକୁ ମୁଁ କମ୍ପ୍ଲେନ୍ ଦେଇଥିଲି। ସେମାନେ ପହରଦିନ ଆସିଥିଲେ, ଆସିକି ସବୁ ସଲ୍ଭ କରିଥିଲେ, ଆମକୁ ବି ମିଶେଇଥିଲେ, ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇଥିଲେ। ସିଏ ବି ହଁ, ମୋ ହଜବେଣ୍ଡ ଯେ ସିଏ ବି ହଁ ମାରିଥିଲେ, କହିଲେ ମୋ ସ୍ତ୍ରୀ ସହିତ ରହିବି, ମୋ ପୁଅ ସହିତ ରହିବି। ହଁ ମାରିକି ଗଲେ। ମୋତେ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ବି ନେଇକି ଗଲେ କାରରେ ବୁଲିବା ପାଇଁ, ବୁଲେଇଲେ। ତାପରେ ମୋ ଘରକୁ ବି ଆସିଲେ, ମୋ ସହିତ ବୁଲିଲେ। ବୁଲିକି ତା ପରଦିନ ମୁଁ ଡାକିଲି, ମୁଁ କହିଲି ଆସ, ଆମେ ମୋତେ ଘରକୁ ନେଇଯିବ ବୋଲି କଥା ହେଇଥିଲା। 5ଟା ବେଳେ କହିଥିଲେ ଆସିବା ପାଇଁ। ଆଜି ଆମର ଲିଖିତ ଆକାରରେ ପୋଲିସ ଷ୍ଟେସନରେ ଲେଖା ହେଇକି ତାପରେ ମୋତେ ସେ ଘରକୁ ନେଇକି ଯାଇଥାନ୍ତେ। ସେ 5ଟାରେ କହିକି ଫେରାର ହେଇଯାଉଛନ୍ତି ଚାନ୍ଦବାଲି ବାଟେ ଭଦ୍ରକକୁ। କହୁଛନ୍ତି କି ମୁଁ ତୋତେ ଆଉ ଆଣିବି ନା, ମୁଁ ସେ ଝିଅ ପାଖରେ ରହିବି, ମୁଁ ତାକୁ ଛାଡ଼ିବି ନା, ମୁଁ ତତେ ଛାଡ଼ିଦେବି, ପୁଅକୁ ଛାଡ଼ିଦେବି, କିନ୍ତୁ ତାକୁ ଛାଡ଼ିପାରିବି ନା।
କ'ଣ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ।
Bureau report, A1 Odia.